ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଗବାନଙ୍କ କୃପାରୁ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କାଲି ଦେଖେଇଥିଲି ମୋର ପୂର୍ବ ଭିଡ଼ିଓରେ। ତ ଏଠି ଯେଉଁ ଆମର ଯେଉଁ ଦୋକାନ ପାଖରେ ଯେଉଁ ଫିଲ୍ଡଟା ଥିଲା, ସେଇଠି ଯେଉଁ ସଜାସଜି କରିଥିଲେ, ସେଇଠିକୁ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ଆସିଛନ୍ତି, ଆମ ପ୍ରିୟ ଓଡ଼ିଆ, ଯାହାଙ୍କୁ ମୁଁ ବହୁତ ରେସପେକ୍ଟ କରେ ଆଉ ଆପଣମାନେ ବି ବହୁତ ରେସପେକ୍ଟ କରୁଥିବେ, କାହିଁକିନା ସେ କିସ୍ ପ୍ରତିଷ୍ଠାନର ପ୍ରତିଷ୍ଠାତା, ଯିଏକି ଛୋଟ ଛୋଟ ଛୁଆମାନଙ୍କୁ ନେଇକି, ବହୁତ ସାରା ଛୁଆକୁ, ଯାହା ହଜାର ହଜାର ଛୁଆକୁ ନେଇକି ରଖିଛନ୍ତି ଆଉ ସେମାନଙ୍କର ପୁରା ଦାୟିତ୍ୱ ନେଇଛନ୍ତି ଆଉ ବହୁତ ତାଙ୍କର ସବୁ ମାନେ ତାଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ବହୁତ ରେସପେକ୍ଟ କରୁଛୁ। ଆଉ ଥରେ ଇଟିଭିରେ ପ୍ରଚାରିତ ପ୍ରୋଗ୍ରାମ୍ ପ୍ରିୟ ଓଡ଼ିଆରେ ସେ ସମସ୍ତଙ୍କର ପ୍ରିୟ ଓଡ଼ିଆ ହେଇସାରିଛନ୍ତି। ସେଥିପାଇଁ ଦିଲ ସେ ତାଙ୍କୁ ରେସପେକ୍ଟ। ତ ଏପଟେ ସାର୍ ଏଣ୍ଟର କରୁଥିଲେ, ସେଥିପାଇଁ ମୁଁ ଇଏ କରିଥିଲି। ଭଲସେ ଦେଖା ବି ଯାଉନି, ତଥାପି ମୁଁ କରିଛି। ଆଉ ଜଣେ ଆସିଥିଲେ ବ୍ରହ୍ମପୁରରୁ, ପ୍ରତାପ ଜେନା ସାର୍। ତ ମୋତେ ଏଇ ଯେଉଁ ରାଜନୀତି ଜମା ବି ପସନ୍ଦ ନାହିଁ କି ମୁଁ କେଉଁ ଚିହ୍ନ ସପୋର୍ଟରେ କି କାହା ବିପକ୍ଷରେ ବି ମୁଁ କହୁନି, କିନ୍ତୁ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବହୁତ ରେସପେକ୍ଟ କରେ। ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଭିଡ଼ିଓଟି ଆଜିର ପୁରା ଦେଖିବେ ଆଉ ଯଦି ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋର ବେଲ୍ ଆଇକନ୍ର ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ମିଳିବ। ଆଉ ଆଜି ମୋ ସାନ ମାମାର ଡ୍ୟାନ୍ସ ଦେଖିବେ। ଆଉ ଏଠି ବହୁତ ଗହଳି ହେଇଥିଲେ, ଦେଖନ୍ତୁ, ପୁରା ମାନେ ଚାରିପଟେ ଏତେ ଲୋକ ଗହଳି। ଏଠି ସାର୍ଙ୍କ ଗାଡ଼ି ଅଛି ଆଉ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଏ ପଛପଟେ ବି ପୁରା ଗୋଟେ 300 ମିଟର ଯାଏ ଗାଡ଼ି ସବୁ ଲମ୍ବିଛି, ବହୁତ ଲୋକ ଅଛନ୍ତି। ସେଥିପାଇଁ ଏଠିକୁ ଛୋଟ ଛୁଆକୁ ଆଣିବା ଜମା ବି ଉଚିତ ନୁହଁ। ଆମ ଘର ପାଖରେ ଏଇଟା ହେଇଥିଲା। ତ ଗୋଟେ 2 ଘଣ୍ଟା ଧରି ମିଟିଂ ହେଇଥିଲା। ମୁଁ କିଛି ସମୟ ସେଠି ରହିଥିଲି, ତ ମୁଁ ତାହିଁରୁ ଟିକେ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ମୁଁ ବି ଏଠିକୁ ଆସିନଥାନ୍ତି, କିନ୍ତୁ ଯେଉଁ ଆମର ଦୋକାନଟା ଏ ପାଖରେ ଅଛି, ତ ଆମେ ସେଠି ରହୁଛୁ, ସେଥିପାଇଁ ମୁଁ ସେଇଥିରୁ କିଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏବେ ଦେଖନ୍ତୁ, ଡକ୍ଟର ଅଚ୍ୟୁତ ସାର୍ କିଛି କହୁଛନ୍ତି। ସାର୍ ତାଙ୍କର ଦଳର ପ୍ରଚାର ଓ ମାନେ ତାଙ୍କର ସପୋର୍ଟ ପାଇଁ ଆସିଛନ୍ତି। ବହୁତ ଲୋକ ଗହଳି ହେଇଥିଲେ, ସେଥିପାଇଁ ମୁଁ ଜମା ବି ଯାଇପାରିଲିନି ସେପଟେ, କାହିଁକିନା ସେଇ ଯେଉଁ ଫିଲ୍ଡଟା ଡେଇଁଲେ ହିଁ ଘରକୁ ଯିବି। ତ ସେଥିପାଇଁ ମୋତେ ଭଲ ଲାଗିଲାନି ଆଉ ସେ ଗହଳି ପଟେ ଯିବା ପାଇଁ। ସେଥିପାଇଁ ମୁଁ ଦୋକାନ ଭିତରେ ରହିଗଲି ଆଉ କିଛି ରୋଷେଇ ବି କରିନଥିଲି। ସେଥିପାଇଁ ଏଇଟା ଯେଉଁ ଭାତ, ପଖାଳ ଆଉ ଯେଉଁ ସନ୍ତୁଳାକୁ ମିକ୍ସଚର୍, ଟମାଟୋ, ପିଆଜ, କଞ୍ଚା ଲଙ୍କା ଚକଟା ଖାଇ ଦେଇଛି। ଆଉ ଆଜି ମୁଁ ଆପଣମାନଙ୍କୁ କଉ ମାଛର ଗୋଟା ଫ୍ରାଏ ଦେଖେଇବି। ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଆମ ସାନ ମାମାର ଡ୍ୟାନ୍ସଟା ଟିକେ ଏନ୍ଜୟ କରନ୍ତୁ। ସିଏ କେମିତି ନାଚୁଛି ଦେଖନ୍ତୁ।
ଶର୍ଫି ଶ୍ରୀବଲ୍ଲୀ बातें करे दो हरफी।
ଆଉ ସାନ ମାମାର ଡ୍ୟାନ୍ସ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଦେଖନ୍ତୁ, ଏଇଟା ମାଛକୁ ମୁଁ ପୁରା ଭଲ ଭାବରେ ଧୋଇକି ତା ଭିତରେ ସବୁ ମସଲା ପୂରେଇଛି, ଭିତରେ ଉପରେ ପୁରା ଗୋଳେଇକି ଭଲ ଭାବରେ ତାକୁ ଅଏଲ୍ ଗରମ ହେବାରୁ ମୁଁ କଡ଼େଇରେ ପକାଇ ଦେଇଛି। ପୁରା ଗୋଟା ଫ୍ରାଏ କରୁଛି। ମାଛଟା ଯାହା ବି 400 ଗ୍ରାମର ହେଇଥିବ। ତ ତାକୁ ମୁଁ ଗୋଟା ପୁରା ଫ୍ରାଏ କରୁଛି। ଆଉ ଦେଖନ୍ତୁ, ଆଜିର ପାଗ କେମିତି ହେଇଛି। ମୁଁ ମାଛ ସେପଟେ ବସେଇକି ଆପଣମାନଙ୍କୁ ଏପଟେ ଦେଖାଉଛି। ତ ପୁରା କୁହୁଡ଼ିଆ ହେଇକି ପୁରା ମେଘୁଆ ପାଗ ହେଇଛି। ଆଉ ମୁଁ ଜାଣିନଥିଲି ଏମିତି ହେବ ବୋଲି। ବହୁତ ସାରା ଲୁଗା ସଫା କରିଦେଇଥିଲି ଆଜି, ଜମା ବି ଶୁଖିବନି କାଲି ଯାଏଁ ବି। ଆଉ ଆମ ଷ୍ଟ୍ରବେରୀଟା ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆଉ ଗୋଟେ ସାଇଡ଼୍ ଟିକେ ରେଡ଼ି ହେଇନି, ରେଡ଼ି ହେଲେ ହିଁ ତାକୁ ତୋଳିବୁ, ସେଥିପାଇଁ ଛାଡ଼ି ଦେଇଛୁ। ଆଉ ବହୁତ ସାରା ଛୋଟ ଛୋଟ ଷ୍ଟ୍ରବେରୀ ବି ହେଇଛି। ଏଥର ଆମ ସାନ ମାମା ବହୁତ ଖୁସିରେ ଖାଇବ। ତ ଚାଲନ୍ତୁ, ଆମ ବାଡ଼କୁ ଟିକେ ବୁଲିଯିବା। ମାଛ ଗୋଟେ ପଟେ ସିଝିଲା ପର୍ଯ୍ୟନ୍ତ ଆମେ ବାଡ଼ ପଟେ ବୁଲିକି ଆସିବା। ଦେଖନ୍ତୁ, ଟିକିଏ ବି ଖରା ହେଉନି। ମୁଁ କେତେ ଲୁଗାପଟା ସବୁ ସଫା କରିଛି, ଗୋଟେ 2 ଡେକ୍ଚି ହେବ। ତ ସବୁ ସେମିତି ପଡ଼ିଛି, ଟିକିଏ ବି ଶୁଖିନି। ଖାଲି ଏଇ ଶାଢ଼ୀ ଗୁଡ଼ାକ ଶୁଖିଛି ଆଉ ଡ୍ରେସ୍ ଗୁଡ଼ାକ ସେମିତି ହିଁ ରହିଯାଇଛି। ଆଉ ଦୁଇଟା ବହୁତ ସୁନ୍ଦର ଫୁଲ ଫୁଟିଛି ଜାରବେରା, ମୁଁ ଆପଣମାନଙ୍କୁ ଦେଖେଇବି।
ସେଇଠିକୁ ଯିବା ଆମେ। ଏଇଠି ଦେଖନ୍ତୁ, ଏ କୁଣ୍ଡରେ ମୁଁ ଜାରବେରା ଲଗେଇଛି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏପଟେ ବି ମୋର ଲୁଗା ଅଛି ସବୁ। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଏ ଫୁଲଟା ମୋତେ କହିବେ। ମୁଁ ଏହାର ବହୁତ କଲର୍ ଲଗେଇଛି, କିନ୍ତୁ ଗୋଟା ବି ଫୁଟିନି। ଏଇ ଦୁଇଟା କଲର୍ ହିଁ ବାହାରିଛି। ଏଇଟା ତ ବର୍ଷକୁ ଥରେ ହିଁ ଫୁଟେ, ତ ସେଥିପାଇଁ ତାକୁ ମୁଁ ସବୁବେଳେ ଦେଖି ଆସିଥାଏ। ଆଉ ଗୋଟେ ଦେଖନ୍ତୁ, ପୁରା ତଳେ କେମିତି ହେଇଛି, ସେ ବଢ଼ି ପାରିଲାନି, ପୁରା ଛୋଟ ହେଇକି ରହିଯାଇଛି। ଆଉ ଏଇଟା ଗୋଟେ ମାସ ଯାଏଁ ବି ଗଛରେ ରହିଥାଉଛି, ତ ସେଥିପାଇଁ ଭଲ ଲାଗୁଛି। ବର୍ଷକୁ ଥରେ ଫୁଟୁଛି, କିନ୍ତୁ ମାସଟେ ଯାଏଁ ରହିକି ରହିଥାଉଛି। ଏହାର ମୋ ପାଖରେ ଗୋଟେ ତିନି ଚାରିଟା ଭେରାଇଟି ଅଛି, କିନ୍ତୁ କେଉଁଟା ବି ଫୁଟିନି, ଏ ଦୁଇଟା ଫୁଟିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଫୁଲ ତୋଡ଼ା କରିବା ପାଇଁ ବହୁତ ଭଲ ଲାଗିବ। ଆଉ ଆମ ସାନ ମାମାକୁ ଦେଖନ୍ତୁ, କେମିତି ସେଇଠି ଯାଇକି ପାଣି ଖେଳି ଯାଇଥିଲା। ସେ ଭିତରେ ମୋ ମାଛ ହେଇଯାଇଛି। ଆରେ ବାପରେ, ମାନେ ଯେଉଁ ଓଲଟେଇ ହେଲାନି, ବହୁତ ବଡ଼ ହେଇଯାଇଥିଲା, ସେଥିପାଇଁ ଅଧା ମସଲା ମୋର ଚୁଲିକୁ ପଳେଇଲା। ମୁଁ ସେପଟେ ରହିଲା ଭିତରେ ସେ ସିଝି ଯାଇଛି। ଆଉ ଏଥର ଟିକେ ମାଛ ଅଧାଟା ସେ ଯେଉଁ ତାୱାରେ ହିଁ ଲାଗିଗଲା, ସେଥିପାଇଁ ମୁଁ ସେଇ ଜାଗାରେ ଆଉ ଟିକେ ମସଲା ଦେଇଦେଉଛି ସେଇଟା, କାହିଁକିନା ଭଲ ଦେଖାଯାଉନି। ସେ ତାୱାରେ ହିଁ ଲାଗିଗଲା, ବଡ଼ ହେଇଯାଇଥିଲା, ତ ମୁଁ ଟିକେ ଓଲଟେଇ ପାରିଲିନି।
କ'ଣ ହେଲା?
ମୁଁ ଦୁଇଟା ସ୍ପୁନ୍ କରିକି ଓଲଟେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଗୋଟେ ହିଁ ସେ ଯେଉଁ ଆମର ପିଠା ପାତିଆରେ କଲି, ତ ସେଥିପାଇଁ ଏମିତି ହେଇଗଲା।
ଉଠିଥା ଝିଅ, ଲାଗେନା ଲାଗେନି ଗେଲୁ।
ଏଇଟା ଆମର ଏବେ ମାଛ ରେଡ଼ି ହେଇଯାଇଛି। ଆଉ ଗୋଟେ ପଟେ ଭଲ ଭାବରେ ଓଲଟେଇ ଦେଇକି ତାକୁ ଆମେ ଇଏ କରିବା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ, ଖାସ୍ କରିକି ଆମ ସାନ ମାମାର ଡ୍ୟାନ୍ସ, କାହିଁକିନା ସେ ପଚାରୁଛି ସମସ୍ତଙ୍କୁ କହ ମୁଁ କେମିତି ନାଚୁଛି ବୋଲି। ଆଉ ମାଛଟା ବି କେମିତି ହେଲା କହିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ର ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ମିଳିବ। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ଜଣେଇବେ। ବାଏ, ସି you, ଜୟ ଜଗନ୍ନାଥ। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଆଉ ଧନ୍ୟବାଦ।